କରୁନି ଉଠା ଜଳସେଚନ ପ୍ରକଳ୍ପ। ଯନ୍ତ୍ରାଂଶ ଓ ପାଇପରେ ଲାଗିଲାଣି କଳଙ୍କି। ଜମିକୁ ପାଣି ନ ପାଇ ଚିନ୍ତାରେ ଚାଷୀ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଡେରାବିଶ ବ୍ଲକ ଅଞ୍ଚଳର। 2019ରୁ ସରିଲାଣି ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ, ହେଲେ ଆଜି ଯାଏଁ ହୋଇପାରୁନି ଜଳ ଉଠାଣ କାର୍ଯ୍ୟ। ମଟର ଅଚଳ ହୋଇ ପଡ଼ି ରହିବା ବେଳେ ଉଠା ଜଳସେଚନ ଅଫିସ ଘରେ ତାଲା ଝୁଲୁଛି। ଫଳରେ ଜମିକୁ ପାଣି ମାଡ଼ି ପାରୁନି। ଏନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଚାଷୀ।
ପ୍ରକଳ୍ପ ଆମେ ତ ପାଣି ପାଇପାରୁନୁ। ଆଉ ପାଣି ଯଦି ପାଆନ୍ତୁ, ତାହେଲେ ସେ ଚାଷ ଟିକେ ଭଲକିରି କରନ୍ତୁ। ଆମେ ତ ପାଇପାରୁନୁ। ସିଆଡ଼ୁ ବିଲ୍ ଆସୁଛି 7000। ପିଲା କହିଲେ 7000 କେତେ ବିଲ୍ ହେଇଛି। ଆମେ ତ ବିଲ୍ରେ ପଇସା ଦେଇପାରିବେନି ପିଲା। କାହିଁ ଦେବ? ଏଟା ପାଣି ଟୋପା ପାଇଲେ ସିନା କିଏ 5 ପଇସା ଦେବ। ପାଣି ଯଦି ନ ପାଇବ, କେମିତି ଦେବେ? 2 ବର୍ଷ ହେଲା ପାଣି ଆସୁନି। ଗୋଟା ବର୍ଷ ଦେଲେନି ଜମା ବିଲକୁଲ। କହିଲେ ନାଇଁ, ଭଲ ନାହିଁ। 2 ବର୍ଷ ହେଲା ଆମେ ଇଏ କରୁଛୁ, ଚାଷ ହେଉନି।
ଏଠି ଆଜ୍ଞା ଗୋଟେ 10 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ହେଇଛି ଚାଷୀମାନଙ୍କ ପାଇଁ, ବିଲରେ ପାଣି ମାଡ଼ିବା ପାଇଁ। ଆର ବର୍ଷ ଆଜ୍ଞା ରବି ଫସଲ ପାଇଁ ପାଣି ଦରକାର ହେଲା, ଆମେ ପାଣି ପାଇପାରିଲୁ ନାହିଁ। ଆମକୁ କହିଲେ ସେ ଇଲେକ୍ଟ୍ରିକ୍ ବାଲା ନାହାନ୍ତି, ଅମୁକ ନାହିଁ, ବିଭିନ୍ନ ସମସ୍ୟା ସବୁ ରହୁନା ଆଉ ବିଭିନ୍ନ ସବୁ ସମସ୍ୟା ଦେଖେଇକିରି ଆଳ କଲେ। ଏବେ ଆଜ୍ଞା ଧାନ ବିଲରେ ପାଣି ମାଡ଼ିବା କଥା, ଧାନ ସବୁ ଶୁଖିକିରି ମାନେ ଇଏ ହେଲାଣି, ଗଛ ମରିଯାଉଛି। ଆମେ କାହା ଆଗରେ, ଆମର ଏଇଠି ସରପଞ୍ଚ ଘର ଏଇ ପାଖରେ, ତାଙ୍କୁ ବି ଜଣେଇଲୁ, ବିଧାୟକଙ୍କୁ ପ୍ରତିନିଧିକି ବି ଜଣେଇଲୁ, ହେଲା ନାହିଁ।
ଚାଷୀଙ୍କ ପାଇଁ ଉଠା ଜଳସେଚନ ପ୍ରକଳ୍ପରେ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ବିଭାଗୀୟ ଅଧିକାରୀଙ୍କ ଅଣଦେଖା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ସେପଟେ ଖୁବ୍ ଶୀଘ୍ର ମରାମତି କାମ ସରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ପ୍ରକଳ୍ପ ଇଏ ପାଖାପାଖି 2 ବର୍ଷ 2.5 ବର୍ଷ ହୋଇଗଲା, ଯେଉଁ ତିଆରି ହୋଇଯାଇଛି, କିନ୍ତୁ ପାଣି ଚାଲିପାରୁନି। କିନ୍ତୁ ଏଠି ଦେଖୁଛି 3 2.5 ବର୍ଷ ହେଲା ଚାଲୁନି। ୟାର ଏଥିପାଇଁ ଦାୟୀ କିଏ? ୟାର ଦାୟିତ୍ୱରେ କେଉଁମାନେ ଅଛନ୍ତି? ୟାର ମାନେ କିଏ ଚଲେଇବ? କିଛି ଏଠି ବୋଧହୁଏ ଯୋଜନା ନାହିଁ। ପାଣିଟା ଆସିବା ନିହାତି ଦରକାର। ଗତ 2 ଦିନ ତଳେ ପ୍ରାୟ SDO ଆସିଥିଲେ, ଏ ବିଭାଗର SDO ଏଠିକୁ ପ୍ରାୟ ଆସିଥିଲେ, ତର୍ଜମା କରି ଯାଇଛନ୍ତି। ଖାଲି ଆଶା ରହିବ, ଯେତେ ଶୀଘ୍ର ପାଣିଟା ଚାଲୁ, ଚାଷୀ ସେତେ ଉପକୃତ।
ସେଟା ଗୋଟେ ଇସ୍ୟୁ ଅଛି ଯେ ଯେଉଁଟା ପୂର୍ବରୁ ଯେଉଁ ଲିଫ୍ଟ ଇରିଗେସନ୍ ଗୁଡ଼ା ହେଇଥିଲା, ତାର କିଛି ରିପେୟାରିଂ ଦରକାର ପଡ଼ୁଛି ଏବଂ କିଛି ଜାଗାରେ କ'ଣ ଅଛି, ମଟର ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ସେଟା ଚାଲୁନି। ତ ସେଥିରେ ଯେଉଁଟା ମଟର ଖରାପ ରହିଛି, ସେଟା ପାଣି ପଞ୍ଚାୟତ ତାଙ୍କର କର୍ପସ୍ ଫଣ୍ଡ କରିକି ତାକୁ ମଟର କରାଇବା କଥା। ଆମେ ଲିଫ୍ଟ ଇରିଗେସନ୍ ଅଫିସିଆଲଙ୍କ ସହିତ କଥା ହେଇଛୁ, ଯେଉଁଗୁଡ଼ା ରିପେୟାର କରିହେବ, ବର୍ତ୍ତମାନ କରିହେବ, ସେଟା ସେମାନେ ଟେକଅପ୍ କରିବେ।
ଚାଷୀଙ୍କ ଫସଲ ଉଜୁଡ଼ିବା ପୂର୍ବରୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କଲେ ଚାଷୀ ଉପକୃତ ହୋଇପାରିବେ। ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।